ଟଙ୍କା ନେଇଛନ୍ତି, କାମ କରିବେ ବାସ୍। ସଂଘ ଫଙ୍ଘ କିଛି ନାହିଁ। ଏର ଆମେ ସେଗୁଡ଼ା କିଛି ଆଲୋଚନା ଭିତରକୁ ଆସିନି। ସଂଘ ତାଙ୍କ ତାଙ୍କ ଭିତରେ ହେଉନି, କାହାର ଉନ୍ନତି କରନ୍ତୁ, ସେ ସଂଘ ଚାଲିବ। ଏଠି ମାଲିକ ଉପରେ ହସ୍ତକ୍ଷେପ କରିବେ, ଏଇଟା ସମ୍ଭବ ନୁହେଁ। ଟଙ୍କା ମୋର, ପାର୍ଟି ମୋର, ଇଚ୍ଛା ଯେଉଁ ଅନୁସାରେ ପଇସା ନେବେ, କାମ କରିବେ ବା ସେତିକି ଶୃଙ୍ଖଳିତ ଭାବରେ କାମ କରିବେ। ଆମେ ଯାତ୍ରା ସଂସ୍ଥାକୁ ଯାଉନା।
ଆପଣଙ୍କ ନାଁରେ ଅଭିଯୋଗ ମଧ୍ୟ କରିଥିଲେ ନରି ପଣ୍ଡା ଯେ ନାଣ୍ଡୁବାବୁ ମୋତେ ବାଡ଼େଇଲେ। କ'ଣ କହିବେ ନରି ପଣ୍ଡାଙ୍କ ପାଇଁ ଯୋଉ କଠୋର ପଦକ୍ଷେପ ନିଆଯାଇଛି?
ମାଲିକ ସଂଘ ନିଷ୍ପତ୍ତି ନେଇକି ବହୁତ ଆଲୋଚନା ହେଇକି ନିଷ୍ପତ୍ତି ନିଆଯାଇଛି।
ଆଚ୍ଛା
ଆଉ ଯେଉଁମାନେ ଆଉ ଜଣେ ବିଶୃଙ୍ଖଳିତ କଳାକାର କିଛି ନ ଜାଣି ଦୋଷାରୋପ କରିଥିଲେ, ଇନକ୍ୱାରି ସାପେକ୍ଷ ଅଛି।
ଆଜ୍ଞା।
ଯେଉଁଟା ଇନକ୍ୱାରି ସରିନାହିଁ, ସେ ଦୋଷାରୋପ କରିଥିଲେ, ଦୋଷୀ ସାବ୍ୟସ୍ତ କରିଥିଲେ, ତାଙ୍କୁ କଢ଼ାଯାଇଛି। ଯିଏ ବିଶୃଙ୍ଖଳିତ ହେବ ତାକୁ ଯାତ୍ରା କଢ଼ା ହେବ। ନୂଆ ନୂଆ ପିଲା ହେଉଛନ୍ତି, ବହୁତ କଳାକାର ଅଛନ୍ତି, ତାଙ୍କୁ ନେଇକି ଯାତ୍ରା କରାଯିବ।
କଳାକାରମାନେ ଅଭିଯୋଗ କରିଛନ୍ତି ଯେ ତୁଳସୀର ମାଲିକ କ୍ଷମା ମାଗନ୍ତୁ ନରି ପଣ୍ଡାଙ୍କୁ।
ଆପଣ ବୋଧେ ମୋ ବିଷୟରେ ଜାଣିନାହାନ୍ତି।
ଆଚ୍ଛା।
ମୁଁ ଜୀବନରେ ସେ ଯେଉଁ ଆପଣ ଯାହାକୁ ଭାବୁଛନ୍ତି କି ସେ ଭୁଲ ମାଗିବା, ସେ ଲୋକ ମୁଁ ନୁହଁ।
କଳାକାର ସଂଘ ଦାବି କରୁଛି।
କଳାକାର ସଂଘ ମୁଁ ରଖିଲେ ସେ କଳାକାର ନା ନ ରଖିଲେ ସେ କୋଉଠି କଳାକାର ରହିବ?
ଆଚ୍ଛା।
ମୁଁ ଚାକିରି ଦେଲେ ସେ ଚାକିରି କରିବ।
ହଁ।
କଳାକାର ସଂଘ ଚାକିରି ଦେଲେ ଚାକିରି କରିବ। ସିଏ କିଏ, ତାଙ୍କୁ କିଏ ସଂଘ କ'ଣ ଗୋଟେ ଅଛି?
ଆଚ୍ଛା।
ମୁଁ କିଛି ସଂଘ ଜାଣିନି। ଟ୍ରେଡ୍ ୟୁନିୟନ ଇଏ ହେଲାଣି, ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଚାଲିଛି। ସିଏ କ'ଣ କରିବ? ସଂଘ ଗୋଟା କ'ଣ? ଟଙ୍କା ନେଇଛନ୍ତି, କାମ କରିବେ ବାସ୍। ସଂଘ ଫଙ୍ଘ କିଛି ନାହିଁ। ଏର ଆମେ ସେଗୁଡ଼ା କିଛି ଆଲୋଚନା ଭିତରକୁ ଆସିନି। ସଂଘ ତାଙ୍କ ତାଙ୍କ ଭିତରେ ହେଉନି, କାହାର ଉନ୍ନତି କରନ୍ତୁ, ସେ ସଂଘ ଚାଲିବ। ଏଠି ମାଲିକ ଉପରେ ହସ୍ତକ୍ଷେପ କରିବେ, ଏଇଟା ସମ୍ଭବ ନୁହେଁ।
ମାଲିକ
ଟଙ୍କା ମୋର, ପାର୍ଟି ମୋର, ଇଚ୍ଛା ଯେଉଁ ଅନୁସାରେ ପଇସା ନେବେ, କାମ କରିବେ ବା ସେତିକି ଶୃଙ୍ଖଳିତ ଭାବରେ କାମ କରିବେ। ଆମେ ଯାତ୍ରା ସଂସ୍ଥାକୁ ଯାଉନା। ଯାତ୍ରା ସମସ୍ତଙ୍କୁ ନା ଭଲ ଆଚାର ବ୍ୟବହାର କରି ଯାତ୍ରା କରନ୍ତୁ, ପଇସା ନିଅନ୍ତୁ, ଭଲରେ ରୁହନ୍ତୁ। କିନ୍ତୁ ଖରାପ ବ୍ୟବହାର, ବ୍ଲାକମେଲିଂ କରିବା ମାଲିକକୁ, ସେଟା ବରଦାସ୍ତ କରାଯିବନି ଆଉ।
ତ କଳାକାର ମାନେ ଅଭିଯୋଗ ଆଣୁଛନ୍ତି, ଯୋଉ ଶ୍ରମିକମାନେ ଦାବି କରୁଛନ୍ତି ମାଲିକମାନେ ଆମ ଦାୟିତ୍ୱ ନେଉନାହାନ୍ତି, ଏହାକୁ ନେଇ କ'ଣ କହିବେ? ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ?
ଶୁଣନ୍ତୁ, ପ୍ରାୟତଃ ଠିକଠାକ ଅଛି। ଆମ ପାଖକୁ ସେମିତି ଖବର ଆସିନି, ଆସିଲେ ବିଚାର କରାଯିବ କ'ଣ ଅଛି।
ଶ୍ରମିକମାନେ କାଲି ମେଳି ହେଇଥିଲେ ଖଣ୍ଡଗିରିରେ।
ଆମ ପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ମୋର ବି ସେମିତି କିଛି କମ୍ପ୍ଲେନ୍ ନାହିଁ। ତଥାପି ତାକୁ ଯଦି ସେମିତି ଆସେ ବିଚାର କରାଯିବ, ଅସୁବିଧା କିଛି ନାହିଁ।